ମର୍ଣ୍ଣିଂ। ସକାଳୁ ସକାଳୁ ଆସିଛୁ ଆମେ ପଇଡ଼ ପିଇବା ପାଇଁ। ଦେଖା ଆସିଛୁ, ଏଇଠୁ ପଇଡ଼ ଦୁଇଟା ପିଇବୁ, ମୋର ଗୋଟେ, ମୋ ରୁମମେଟ୍ର ଗୋଟେ। ଏଇ ଏଠି ବି ହେଉଛି ଆଳୁ ପରଟା। ତ ସେପଟୁ ପଇଡ଼ ପିଇକି ଚାଲିକି ଆସିଲା ପରେ ଆସିଛୁ ମାଛ ନେବା ପାଇଁ। ମାଛ ନେଇକି ପଳେଇବା ଏକାଥରେ। ଏଇଠି ଅଛି ମାଛ, ଚାଲ। ତ ପଇଡ଼ ପିଇକି ଆସିଲା ପରେ ଏବେ ଚାଲନ୍ତୁ କାମ କରିବା। କାମ କ'ଣ ନା, ମୋ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି ଏତେ ସବୁ ଜିନିଷ ଦେଖିକି। ମୁଁ କେମିତି ଏତେ ସବୁ କାମ କରିବି? ମୁଁ ସତରେ ପାଗଳା ହେଇଯିବି। ମୋତେ କାନ୍ଦ ଲାଗିଲାଣି ଏତେ ସାରା କାମ ଦେଖିକି। ଆଜି ବହୁତ ସାରା କାମ ଅଛି। ଆଉ ମାଛ ବି ଟିକେ ନେଇ ଆସିଛି ବହୁତ ଦିନ ପରେ। ମୋତେ ଲାଗୁଛି ମୁଁ ଆଉ ନନଭେଜ୍ ଛାଡ଼ିଦେବି, ମୁଁ ଆଉ ଖାଇବିନି। ଦେଖିଲେ ଆଉ ତୁମକୁ ଇଚ୍ଛା ହେବନି ଖାଇବା ପାଇଁ। ଛାଡ଼ିଦେବି, ଆଉ ଖାଇବିନି, ଛାଡ଼ିଦେବି। ତ ଏବେ ଚାଲ ଯାଇକି ସବୁ ଦେଖୁଛି କ'ଣ କାମ କରିବି। ଏତିକି ସାରା ଜିନିଷ ରଖିଛି, ସବୁ ସଫା ହେବ। ଫଟାଫଟ ସଫା କରିବା, ତାପରେ ରୋଷେଇ ବନେଇବା। ତ ଏଠି ଚାଲିଛି ମାଛ ଭଜା। ଯେଉଁ ମାଛ ଆଣିଥିଲି ତାକୁ ଏଠି ମ୍ୟାରିନେଟ୍ କରିକି ଏମିତି ରଖିଦେଇଥିଲି। ଏବେ ଗୋଟେ ଗୋଟେ ତାକୁ ଏମିତି ଭାଜୁଛି। ମୁଁ ଆଟ୍ ଟାଇମ୍ ଦୁଇଟା ଭାଜିପାରେନି, ତ ଗୋଟେ ଗୋଟେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତ ସେପଟେ ମାଛ ଭଜା ଚାଲିଛି, ଏପଟେ ସବୁ ଡ୍ରେସ୍ ଫ୍ରେସ୍ ସଫାସଫି ବି ଚାଲିଛି, ସବୁ କାମ ଅଧା ଅଧି ଚାଲିଛି। ଆଜି ଭିଡ଼ିଓରେ ଆପଣଙ୍କୁ ଏଣ୍ଡ ବେଳକୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ନିଜେ ବି କ'ଣ ଆଶ୍ଚର୍ଯ୍ୟଚକିତ हो गई थी, କାହିଁକିନା ବହୁତ ହି ବଢ଼ିଆ ଜିନିଷ ଜଟା କରିଛି ବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ସତ କହୁଛି, ଆପଣ ବି ଦେଖିନଥିବେ ସେ ଜିନିଷଟା। ଗୋଟେ ବଢ଼ିଆ ବହୁତ ହି ମଜାଦାର ଜିନିଷ, ଗୋଟେ ନୂଆ ଜିନିଷ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ନୂଆ ମାନେ କ'ଣ, ଆପଣ ଜାଣିଛନ୍ତି ବଟ୍ ରିକଲ୍ କରିପାରୁନଥିବେ। ଆଣ୍ଡ ମୋ ଭିଡ଼ିଓ ଦେଖିଲା ପରେ ଆପଣ ସେଟା ରିକଲ୍ କରିପାରିବେ, ଖୁସି ଲାଗିବ। ଆଉ ଯଦି ବି ଆପଣଙ୍କୁ ସେଟା ଭଲ ଲାଗିବ, ଦେନ୍ ଆପଣ ବି ସେଇଠୁ ଯାଇକି ସେଇ ଜିନିଷ ନେଇ ଆସିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଫଟାଫଟ କ'ଣ କରେ ନା, ଫାଷ୍ଟ ମାଛ ଫାଛ ଭଜା ଭଜି କରିଦିଏ, ବାକି ସବୁ କାମ ଯାହା ଯେମିତି ଅଛି ତାକୁ ସାରିଦିଏ। ହେ ଗାଇଜ୍, ଆଜିର ଲଞ୍ଚ ମୋର ରେଡ଼ି। ଚୁଟି ଫୁଟି ସଫା କରିକି ଗାଧେଇକି ଆସିଛି, ସେଥିପାଇଁ ଏମିତି ଦେଖାହେଉଛି। ଠାକୁର ପୂଜା ବି କରିଦେଇଛି। ଏମିତି ଭାବେନି ଯେ ନାଇଁ, ମୁଁ ଆସିକି ସିଧା ଖାଇଦେଉଛି। ଭୋକ ତ ଲାଗୁଥିଲା, ଫିର୍ ବି ନାଇଁ, ଫାଷ୍ଟ ଠାକୁର ପୂଜା। ମୁଁ ଦେଖୁଛି ଆଜି କ'ଣ ଖାଉଛି ସ୍ପେଶାଲ୍। ଆଜି ମୋ ସହିତ ଅଛି ଗରମ ଭାତ, ଏଠି ଲେମ୍ବୁ ଆଉ ରସୁଣ ଆଉ ଆଚାର ପୁରା ବଢ଼ିଆ ସେ ଚକଡ଼ା ହେଇଛି। ଆଉ ଏଠି ସବୁ ତକ ପାଣି ଢଳିଗଲା ମୋର, ଏଇ ବଟଲ୍ ପୁରା ଏମିତି ସବୁ ପାଣି ଢଳିଗଲା। ଇଏ ରହିଛି ମାଛ ଭଜା, ଆଉ କିଛି ନାହିଁ, ଭାତ, ମାଛ ଭଜା ଆଉ ଆଚାର। ଆଉ ୟା ସହିତ କ'ଣ ଦରକାର? ଏମିତି ଟିକେ ଚୁପୁଡ଼ି ଚୁପୁଡ଼ି ମୋତେ ଏମିତି ଭଲ ଲାଗେ। ମାନେ ଓ ଲାଇଟ୍ଟା ଏମିତି କ'ଣ ହେଉଛି? ମାନେ ତରକାରୀ ଫରକାରୀ ନକରି ଏମିତି ମୋତେ ମାଛ ଭଜାଟା ବେଶୀ ଭଲ ଲାଗେ। ବହୁତ ଦିନ ପରେ, ବହୁତ ମାସ ପରେ ମାଛ ଆଜି ବନେଇଛୁ। ବହୁତ ମାସ ମାନେ 6 ମାସ ହେଇଯିବ, 6 ମନ୍ଥ ପାଖାପାଖି ହେଇଯିବ ବୋଧେ। ମାନେ ବାହାରେ ଖାଇଛୁ, ବଟ୍ ନିଜେ ବନେଇନି। ବଢ଼ିଆ ହେଇଛି। କଣ୍ଟା ଏଇଟା ହେଉଛି କଥା। ଆଉ ଚାଲ ଖାଇଦେବା, ଖାଇଦେଇକି ଫଟାଫଟ ବାହାରିଯିବା ଅଫିସ୍। ଅଫିସରୁ ଆସିଲା ପରେ କୁଆଡ଼େ ଯିବି କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ଆଉ ସତ କହୁଛି, ଏଥିପାଇଁ ମାନେ ମାଛ ଆଣିବା ପାଇଁ ଇରିଟେଟ୍ ଲାଗେ, ସେ କଣ୍ଟା ଫଣ୍ଟା ଯେଉଁ ଇଏ ହୁଏନି, ମୁଁ ଆଗରୁ ତ ଖାଇପାରୁନଥିଲି କଣ୍ଟା ଯେଉଁ ଥିଲେ। ତାପରେ ଧୀରେ ଧୀରେ ଏବେ ଖାଇଲିଣି। ଆଉ କେବଳ ଘରେ ଗଲେ ହିଁ ଖାଏ, ହଷ୍ଟେଲରେ ମୁଁ ଜମା ମାଛ ଖାଏନି। ଖାଇ ମୋତେ କଣ୍ଟା ବାହାର କରେନି। ମୋର ଗୋଟେ ରୁମମେଟ୍ ଥିଲା ନୟାଗଡ଼ ହଷ୍ଟେଲରେ, ମୋର ଗୋଟେ ରୁମମେଟ୍ ଥିଲା, ସେ ପୁରା ବଢ଼ିଆ ସେ କଣ୍ଟା ପୁରା ଏମିତି ଛଡ଼େଇକି ବାହାର କରିଦେବ, କହିବ ଖା। ବହୁତ ଭଲ ଥିଲା, ମାନେ one of my close friend. ଚାଲ ୟାକୁ ଖାଇଦିଏ, ଖାଇଦେଇକି ଏଇଠୁ ବାହାରି ଯିବା ଅଫିସ୍। ଅଫିସରୁ କିଛି ଟାଇମ୍ ବାହାର କରି ପଳାଇଛି ଟିକେ ସପିଂ ପାଇଁ। ମୋମୁଲ ପାଇଁ କିଛି ଜିନିଷ ନେବାର ଅଛି, ଆଉ ମୁଁ ବି ମୋ ପାଇଁ ବି କିଛି ଜିନିଷ ନେବାର ଅଛି। ଚାଲ ସପିଂ କରିବା। ବ୍ୟାଗ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ରଖିସାରିଲିଣି, ଆଉ ସବୁ ଦେଖୁଛି କ'ଣ କ'ଣ ନେବି, କ'ଣ ଅଛି କ'ଣ ନାହିଁ। ଟେଣେଙ୍ଗ ଟେଣେଙ୍ଗ। ଏପଟେ ସବୁ ରୁମ୍ ସଫା ପାଇଁ ସବୁ ଲିକ୍ୱିଡ଼, ସେପଟକୁ ଯିବା। ସରିଗଲା ମୋର ସପିଂ, ଏବେ ବିଲ୍ ହେଉଛି। ବିଲ୍ କାଉଣ୍ଟର ଛିଡ଼ା ହେଇକି ତାକୁ ସବୁ ନେଇ ଦେଇକି ପଳେଇବା। ଚାଲିଛି ଏଠି bill. Hey guys, good evening and welcome back to my YouTube channel. I hope you guys are doing well. ଆଜି ଇଭିନିଂ ହେଇଗଲାଣି, ବଟ୍ ଏଇଟା ଲାଇଟ୍ ପଡ଼ୁଛି ବୋଲି ଏତେ ଅଧିକା ଲାଇଟ୍ ଦେଖାଯାଉଛି, ମାନେ ଫୋନ୍ର ଲାଇଟ୍ଟା ପାଇଁ। ଏପଟେ ସୂର୍ଯ୍ୟାସ୍ତ ହେଇଗଲାଣି ଦେଖାଉଛି। ଏଇଠି ପୁରା ଡାଉନ୍ ଡାଉନ୍ ହେଇ ଆସିଲେ। ଯେହେତୁ ମୋର ଫୋନ୍ ଲାଇଟ୍ଟା ଟିକେ ଅଧିକା ଲାଇଟ୍ ଆସୁଛି, ସେଥିପାଇଁ ଦେଖାଯାଉଛି। ମୋ ଫୋନ୍ ଲାଇଟ୍ ବି ଡମ୍ ହେଇଗଲାଣି। ତ ଏବେ ଚାଲିଛି। ମୁଁ ଆକ୍ଚୁଆଲି ଗୋଟେ ସୁଟ୍ କରୁଥିଲି ବସିକି ଏକୁଟିଆ, ଆଜି କେହି ନାହାନ୍ତି। ଛାତ ଉପରେ ଆସିକି ବସିକି ଚଲେଇଥିଲି ମୁଁ ମୋ କାମ। ଏବେ ସରିଗଲାଣି, ଫୋନ୍ ବି ଚାର୍ଜ ସରିଗଲାଣି। ଦେଖୁଛି କ'ଣ ପିନ୍ଧିଛି ମୁଁ ଆକ୍ଚୁଆଲି, କେମିତି ଦେଖାଯାଉଛି। ଚାଲ, ଯାହା ମୁଁ ଦେଖାଯାଉଛି ଆପଣ କହିବେ କି ନ କହିବେ ମୁଁ ଜାଣିନି। ଏଇଟା ଗୋଟେ ଇଟାଟେ ରଖିକି ଏଇନା ମୁଁ ଭିଡ଼ିଓ କରୁଥିଲି। ଏଠି ଗୋଟେ ସେଫ୍ଟି ପିନ୍ ରଖିଦେଇଛି, ଦେଖାଉଛି, ଦେଖନ୍ତୁ, ଏଇଟା ଗୋଟେ ସେଫ୍ଟି ପିନ୍। ସେଠି ରଖିଛି ମୋ ରୁମ୍ର ଚାବି। ଯିବା ଚାଲନ୍ତୁ ତଳକୁ। ଆଣ୍ଡ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଅଛି ଇଭିନିଂ। ଆଉ କହିଲି କ୍ଲଚର୍ ବି ଏଠି ଅଛି, ମୁଁ ଦେଖାଇ ଦେଉଛି। ଏଠି ଅଛି କ୍ଲଚର୍ ଧରିବା, ଏଠି ଅଛି ଚାବି। ଚାଲ, ସବୁକୁ ନେଇକି ଏବେ ଯିବା ତଳକୁ। ଏବେ ମୁଁ ରେଡ଼ି ହେଇଯାଇଛି ବାହାରକୁ ଯିବା ପାଇଁ। ତ ଚାଲ ଯିବା। ବାହାରେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନି, ବଟ୍ ଯାଇକି ବାହାରେ ପହଞ୍ଚେ। ବାହାରେ ମାନେ କେଉଁଠିକି ଯାଉଛି, କିଏ କିଏ ଯାଉଛି, କ'ଣ ହେଉଛି କ'ଣ ନାହିଁ, ପୁରା ସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ନା କ'ଣ? ଚାଲ ଯିବା। ଭଲ ନେଇ କଲର୍ଟା ଏରେ ମେହେନ୍ଦି ମେହେନ୍ଦିରେ ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି କଲର୍ଟା। ଜାଣି ତେବେ ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ। ଚାଲ ଦେଖିବା ଏଠି କ'ଣ କ'ଣ ସବୁ ବାହାର ବାହାର ଡ୍ରେସ୍ ଦେଖି ଦେଖି ଯାଉଛୁ। ଏବେ ଯିବା ଭିତରକୁ ଦେଖିବା ପାଇଁ। ପ୍ରବଳ ଭିଡ଼ ଆଜି, ପୂଜା ମାହୋଲ ଏଇଟା ସବୁ। ତ ଆମେ ଆସୁ ଶାଢ଼ୀ, ପ୍ରବଳ ଭିଡ଼। ଆଣ୍ଡ this is ମି। ତ ଆମର ଶାଢ଼ୀ ବଛା ହେଇଗଲା, ଏବେ ପେମେଣ୍ଟ କରି ଯିବା। ପୂଜା ପାଇଁ ମାର୍କେଟ ପୁରା ଜାମ୍, ତା ଭିତରେ ବି ଆମେ ଦୁଇଟା ଶାଢ଼ୀ ନେଇ ଆସିଗଲୁ। ଏପଟେ ଏପଟେ ଏବେ ଆମେ ଯିବୁ କୁଇନ୍ସ। ଜଗଦୀଶରୁ ଆସିଗଲା ଶାଢ଼ୀ, ଏବେ ଯିବୁ କୁଇନ୍ସ। ଦେଖିବା କୁଇନ୍ସରେ କେମିତି କ'ଣ ଭଲ ଶାଢ଼ୀ ଅଛି କି ନ ଅଛି। ମୁଁ ଗପି ଗପି ଭୁଲ ଭାଲ ରାସ୍ତାରେ ପଳେଇ ଆସିଲି, ପାଗଳ ମୁଁ। ଚାଲ କିଣିବା, ଦୁଇଟା ଶାଢ଼ୀ ହେଇଗଲା ଜଗଦୀଶରୁ, ଆଉ ଦେଖିବା କୁଇନ୍ସରେ କ'ଣ ଅଛି। ସବୁ ଫୁଟପାଥରେ ଯେଉଁ ଡ୍ରେସ୍, ସେଥିରେ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ତୁମେ ବାହାରୁ ବି ଯଦି ଡ୍ରେସ୍ କିଣିବ ଭଲ ଲାଗୁଛି। ଏଇଠି ଗୋଟେ ଭଲ ହେଇଛି ଯେ ଆଜିକାଲି ସେଇ ଆଗରୁ ଆଗରୁ ଚା। ଆଜିକାଲି ସବୁ ବାହାର ଡ୍ରେସ୍ ବି ବହୁତ ଚାହିଦା। ଏଇ ଆଗରେ ଏମିତି ଡ୍ରେସ୍ ବି ସବୁ ବହୁତ ଭଲ ଭଲ କଲେକ୍ସନ୍ 150ରେ ଅଛି, ଭଲ ଭଲ କଲେକ୍ସନ୍ ଗଦା ହେଇଛି ମେଞ୍ଚେ। ଏଇଟା ଦେଖେ, ଭଲ ଅଛି। 150ରେ ଗୋଟେ। ଯାହା ନେବେ ସବୁ 100 ଟଙ୍କା, ମାନେ 100ରେ ସବୁ ଏଇ ଷ୍ଟଲ୍ ମିଳୁଛି। ଏଠି ପୁରା ମାଡ଼ ଗୋଡ଼ି ହେଇକି ଅଛନ୍ତି। ବାବାରେ, ମୁଁ ଦେଇଦେଉଛି, ମୁଁ କରିଦେବ। ବାବାରେ, ପ୍ରବଳ ଡ୍ରେସ୍ ଏଠି, ଭଲ ଭଲ ଖାଲି କୁର୍ତ୍ତୀ। ସେ ଯେଉଁ କହୁନଥିଲି 150ରେ ଗୋଟେ। କେତେ କି ଜାମ୍ ଦେଖନ୍ତୁ, ଡ୍ରେସ୍ ପାଇଁ ପୁରା ମାଡ଼ ପିଟି ଏଠି। ତ ଏଠି ଡ୍ରେସ୍ ଭାବେ ପୁରା ମାଡ଼ ପିଟି ହେଇକି ପୁରା ନେଉଛନ୍ତି। ମୁଁ ପୁରା ଥକା ହେଇଗଲି ପୁରା, ଏତେ ଭୟଙ୍କର ଭିଡ଼ ବାବାରେ। ଶସ୍ତା ସୁନ୍ଦର ମଜବୁତ। ଦେଖନ୍ତୁ କି ରେଟ୍ର ଭିଡ଼ ଏପଟେ ଦେଖାଉଛି। ଏପଟେ କିଣିକି ଆସିସାରିଲୁଣି, ସେପଟେ ପୁରା ଆଜି ଜାମ୍, ପୁରା ପ୍ରବଳ ଜୋର ଆଜି ଭିଡ଼। ଏଠି ସବୁ କମ୍ ଟଙ୍କାର ଡ୍ରେସ୍, ହରେକ ମାଲ ବାଲା ଡ୍ରେସ୍, ସରି କ୍ଲିପ୍। ଏଇଟା ମୁଁ ଗୋଟେ ନେଲି, ଏଇଟା ଗୋଟେ, ଆଉ ଗୋଟେ ଦେଖୁଛି କ'ଣ କ'ଣ ବଢ଼ିଆ ବଢ଼ିଆ କ୍ଲିପ୍ ଅଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି। ଆଉ ଏଗୁଡ଼ା ବି ବହୁତ ଭଲ ଭଲ ଜିନିଷ ଅଛି କମ୍ ପ୍ରାଇସ୍ରେ। ଆଉ ଆମର କିଣାକିଣି ସରିଗଲା। ଏବେ ଆଉ ଟିକେ ଦେଖୁଛୁ କ'ଣ ଇୟରିଂ ଦେଖୁଛୁ ଟିକେ। ଇୟରିଂ ଭଲ ଭଲ ଅଛି, ଦେଖୁଛି। ବଢ଼ିଆ ବଢ଼ିଆ ଇୟରିଂ ବି ଅଛି କମ୍ ପ୍ରାଇସ୍ ବାଲା। କୋଉଟା କେତେ କ'ଣ ଆସିବ କି ଜାଣେ। ଏଠି ଗୋଟେ ବଢ଼ିଆ ଚୁଡ଼ି ବି ଅଛି। ଏଗୁଡ଼ା ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ଅଛି। ହେ ଗାଇଜ୍, ମୁଁ ଆସିକି ସବୁ କାମ ସାରି ଦେଇଛି, ମାନେ ଖାଇ ପିଇ ଦେଲି ଆଣ୍ଡ ଫ୍ରେଶ୍ ହେଇକି ଶୋଇବାକୁ ଯାଇଥିଲି। ମୋତେ ନିଦ ବି ଆସିଗଲାଣି, ବଟ୍ ମୁଁ କହିଲି ନା, ଭିଡ଼ିଓଟା ଏଣ୍ଡ ବି କରିବାର ଅଛି। ତ ମୁଁ ଦେଖେଇ ଦେଉଛି ଫାଷ୍ଟ ମୁଁ ଆଜି କ'ଣ କ'ଣ କିଣିଛି। ଆଣ୍ଡ ଫାଷ୍ଟ ଭାବିଲି, ଏବେ ଭାବିଲି ଯେ ଏବେ ନାହିଁ, ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ସରି, ଆରେ ଇଏ କ୍ୟାମେରା ବି ନା। ହଁ, ମୁଁ କିଛି ସମୟ ପାଇଁ ଭାବିଲି ଯେ ନା, ମୁଁ ମାନେ।
ସବୁ ଯାହା ବି ସବୁ ଆଣିଛି ଜିନିଷ, ବେଶୀ ଗୋଟେ ଦୁଇଟା ଜିନିଷ ହିଁ ଆଣିଛି, ବଟ୍ ଏବେ ଦେଖେଇବିନି। ପୁଣି ଭାବିଲି ଯଦି ଏବେ ନ ଦେଖେଇବି, ତାହେଲେ ପୁଣି ଆପଣ ଭାବିବେ ଯେ ମୁଁ ଯାଉଛି ସପିଂ କରୁଛି, ସତରେ ସପିଂ କରୁଛି କି ନାହିଁ, ଖାଲି ନା ଏମିତି ଖାଲି ଭିଡ଼ିଓଟା କରିକି ପଳେଇ ଆସୁଛି ଆଣ୍ଡ କିଣୁଛି। ସତ କହୁଛି, ଆଜି ଏତେ ଏକ ତ ପୂଜା ଟାଇମ୍, ଦଶହରା ପାଇଁ ବହୁତ ହି ଅଧିକ ଭିଡ଼। ଦୁଇରେ କ'ଣ ହେଇଛି ନା, ଫୁଟପାଥରେ ଯେଉଁ ମାନେ ଯେଉଁ ସବୁ ଜିନିଷ ମିଳୁଛି, ବହୁତ ଶସ୍ତାରେ ମିଳୁଛି ହେଲା। ଆପଣ ଯଦି ଫୁଟପାଥରୁ ଉଠେଇବେ ଜିନିଷ କମ୍ ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍, 150, 250 ଏମିତି ସବୁ ଲାଗିଛି ସବୁ। ତ ବହୁତ ବଢ଼ିଆ ସେ ଆପଣ ଜିନିଷ ନେଇ ଆସିପାରିବେ। ମୁଁ କ'ଣ କ'ଣ ଆଣିଛି ସେଠୁ ଦେଖାଉଛି, ଆଣ୍ଡ ତାପରେ ଅଲଗା ଜିନିଷ କ'ଣ ଆଣିଛି ସେଟା ହିଁ ମୁଁ ଦେଖେଇବି। ମୁଁ ଗୋଟେ ବହୁତ ବଢ଼ିଆ ଗୋଟେ କ୍ଲଚର୍ ଆଣିଛି। ଏଇଟା ମୁଁ ଆମ ମଲ୍ଲି ପାଇଁ ଆଣିଛି। ମଲ୍ଲି ମାନେ ମୋ ଭାଉଜ, ଆପଣ ଜାଣିଛନ୍ତି। ମୋତେ ଏଇଟା କଲର୍ଟା ବଢ଼ିଆ ଲାଗିଲା। ତାଙ୍କର ଟିକେ ଲଙ୍ଗ୍ ହେୟାର୍, ମୋର ବି ଅଛି, ବଟ୍ ମୋଠୁ ତାଙ୍କର ଆହୁରି ଲଙ୍ଗ୍ ହେୟାର୍। ଏପଟେ ୟେଲୋ, ଏଇଟା ଗୋଟେ ଏମିତି ଗୋଟେ। ଏଇଟା ମୋତେ ଓନ୍ଲି 30 ରୁପିଜ୍ରେ ମିଳିଛି। ବହୁତ ଏତେ ବଡ଼ଟା ବି ଆଉ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବି ଅଛି। ଆଣ୍ଡ ମୁଁ ଆଉ ଗୋଟେ 5 ରୁପିଜ୍ ଦେଇକି ଏମିତି ଗୋଟେ ଏଇଟା କ'ଣ ରବର ବ୍ୟାଣ୍ଡ ଗୋଟେ ନେଇ ଆସିଛି, କାରଣ ମୁଁ ବହୁତ ଜଲ୍ଦି ଚୁଟି ହେୟାର୍ କଟ୍ କରିବାକୁ ଯାଉଛି। ତା ସହିତ ଆଉ କ'ଣ ଆଣିଛି, ଆଉ କ'ଣ ଆଣିଛି ଦେଖାଉଛି। ତା ସହିତ ଏଇଟା ଗୋଟେ 100 ଦେଇକି ଗୋଟେ ଷ୍ଟୋଲ୍ଟେ ଆଣିଲି। ଆଉ ବହୁତ ମାନେ ସଫ୍ଟ ଅଛି। ଏଇଥିର ହିଁ ଏଗୁଡ଼ା ହିଁ ଭଲ ପଡ଼ୁଛି। ଆଉ ହଁ, ତମେ ମାନେ ଯେଉଁଟା ଆମେ ସୋରୁମ୍ରେ ଆଣୁଛେ, ସେଇଟା ବି ଭଲ ପଡ଼ୁଛି, ମାନେ ୟାଠୁ ବେଟର୍। ଡେଲି ବେସିସ୍ରେ, ଅଫିସରେ ରେଗୁଲାର ବେସିସ୍ରେ 7 ଡେଜ୍କୁ 7 ଡେ ରଖିଦେଇଥିବେ, 2 ଦିନ 3 ଦିନ ଲାଗେ ଏମିତି ଗୋଟେ ଗୋଟେ ଗ୍ୟାପ୍ କରିକି ପକେଇଲେ ଭଲ ଲାଗେ। ଏମିତି ଆପଣ 500, 700, ଅଧିକା ବି ଅଛି, 2000, 5000 ଏମିତି ଅଧିକା ଅଧିକା ଅଛି କି ତାକୁ ଆପଣ ଆଣିବେ, ରେଗୁଲାର ବେସିସ୍ରେ ୟୁଜ୍ ବି କରିପାରିବେ। ଆଉ ଗୋଟେ ଜିନିଷ ଯେଉଁଟା ଜଗଦୀଶରୁ ଆଣିଛି, ଗୋଟେ ବହୁତ ସୁନ୍ଦର ଶାଢ଼ୀ ଦେଖାଉଛି। ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ମୁଁ ଏଇଥିରେ ମୋ ପଇସା ସରିଗଲା। ଏତେ ସୁନ୍ଦର ହେଇଛି ଶାଢ଼ୀଟା, ମସ୍ତ ହେଇଛି, ମସ୍ତ ମସ୍ତ। ମୁଁ ଆକୁ ତ ଆଜି ନେଇକିନା ଆସିଲି ଆଣ୍ଡ କେବେ ଆକୁ ପିନ୍ଧିବି ଠିକ୍ ନାହିଁ, ବଟ୍ ବହୁତ ଜଲ୍ଦି ପିନ୍ଧିବି ବୋଲି ଭାବୁଛି। ବାକି ଏତିକି ସବୁ ଜିନିଷ, ଆଉ ବେଶୀ କିଛି ଆଣିନି, ଏତିକି ହିଁ ଆଜି ସପିଂ କରିକି ଆସିଛି। ତ ଭାବିଲି କି ଯାହା ବି ଯେତିକି ଆଣିଛି ଆପଣଙ୍କ ସହିତ ସେୟାର କରିଦେବି। ଆଣ୍ଡ ଏବେ ଅଫର୍ ଚାଲିଛି, 10% ଅଫ୍ ସବୁଠି ଦେଉଛନ୍ତି। କୁଇନ୍ସରେ ବି ସେ ପଚାରିଲେ, ସେ 10% ଅଫ୍। ମୋତେ ଏଇ ଶାଢ଼ୀଟା ପାଖାପାଖି, ଶାଢ଼ୀର ପ୍ରାଇସ୍ ଥିଲା 3500 ନା କ'ଣ, 5 ନା 600 ସମଥିଙ୍ଗ ଥିଲା। ତ ମୋତେ ଡିସକାଉଣ୍ଟ ହେଇକି 10%। ହଁ, ଆଉ ଯଦି ଆପଣଙ୍କର ତାଙ୍କର ଗୋଟେ କାର୍ଡ଼ କରୁଛନ୍ତି, ତାହେଲେ ମାନେ ଯଦି ଅଛି ଅଲରେଡ଼ି ଆପଣଙ୍କର, ଦେନ୍ ସେଥିରେ ଆଉ 10% କି 15% ଡିସକାଉଣ୍ଟ କରିକି ଦେଇ ଦେଉଛନ୍ତି। ତ ଏଥିରେ ଆପଣ ଡିସକାଉଣ୍ଟ କରିଦେବେ, ମୋତେ କେତେ କ'ଣ ପଡ଼ିଲା। ବଟ୍ ଶାଢ଼ୀଟା ମୋତେ ବହୁତ ଅଧିକା ଭଲ ଲାଗିଲା। ତ ମୁଁ ଭାବିଲି ନା, ମୋର ଏଇ କଲର୍ ବି ନଥିଲା, ତ ନେଇଯିବି। ଆଗକୁ ସମସ୍ତେ ପିନ୍ଧିପାରିବେ, ମୁଁ ବି ଚାହିଁଲେ ପିନ୍ଧିପାରିବି, ମାମା ବି ପିନ୍ଧିପାରିବ। ଆଣ୍ଡ ଯେହେତୁ ସ୍ମୁଥ୍ ଅଛି, ଏବେ ଯେହେତୁ ଆମ ଘରକୁ ନୂଆ ଗୋଟେ ବେବି ଆସିଛି, ଭାଉଜ ବି ଆଉ ବେଶୀ ହେଭି ବି ପିନ୍ଧି ପାରୁନାହାନ୍ତି, ତ ଭାଉଜ ବି ଆରାମରେ ପିନ୍ଧିକି ଯୁଆଡ଼େ ଟ୍ରାଭେଲ୍ କରିପାରିବେ। ସୋ ସେଇଆ ହିଁ ଭାବିକିନା ନେଇ ଆସିଛି। ଆଣ୍ଡ ତାଙ୍କ ପାଇଁ ବି ଆସିବ, ତାଙ୍କ ପାଇଁ ସବୁ ଆସିବ। ମାନେ ମୁଁ ଗୋଟେ ଗୋଟେ ଜିନିଷ ବି ନେଇ ଆସୁଛି। ଏକାଥରେ ଯାଇକି ଏତେ ଜିନିଷ ଆଣିଲା ବେଳକୁ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଯେତେବେଳେ ଯାଉଛି ମାର୍କେଟ ଫାର୍କେଟ ବୁଲାବୁଲି ପାଇଁ, ସେତେବେଳେ ଗୋଟେ ଗୋଟେ ଜିନିଷ ବି ନେଇ ଆସିବି। ଆଉ ତ ଚାଲ, ଭିଡ଼ିଓଟା କେମିତି ଲାଗିଲା? ଆଣ୍ଡ ବର୍ତ୍ତମାନ ପୂଜା ମାହୋଲ, ଆପଣ ବି ଯାଇକି ସବୁ ସପିଂ କରନ୍ତୁ। କିଏ କ'ଣ କେମିତି କ'ଣ ମାନେ କେତେ ଶସ୍ତାରେ ଆଣ୍ଡ କେମିତି କ'ଣ ସପିଂ କରୁଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ କ'ଣ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।